ହେଉଛି ପବିତ୍ର ଶିବରାତ୍ରି ବା ଜାଗର ଯାତ୍ରା। ଏହି ଜାଗର ଯାତ୍ରାରେ ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦେବଗିରି ପାହାଡ଼ରେ ଥିବା ବାବା ଚମ୍ପେଶ୍ୱରଙ୍କ ପୀଠରେ। ଏଠି ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆସନ୍ତି, ବାବାଙ୍କୁ ଦର୍ଶନ କରନ୍ତି, ବାବାଙ୍କର ପ୍ରସାଦ ସେବନ କରନ୍ତି। ଯେହେତୁ ରାତିରେ ବି ଜାଗର ଯାତ୍ରା ଅଛି, ଜାଗର ବହୁ ଯେମିତି ଶ୍ରଦ୍ଧାଳୁମାନେ ଜାଗର ଜାଳିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କମିଟି ତରଫରୁ ରହିଛି। ଆସନ୍ତୁ, ଏଠି କମିଟିର କିଛି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ପାଖରୁ ପଚାରି ବୁଝିବା କ'ଣ କ'ଣ ବ୍ୟବସ୍ଥା ଅଛି, କେମିତି କ'ଣ ପଦ୍ଧତି ଅଛି, କେମିତି କ'ଣ ଲୋକ କେତେ କେଉଁଠୁ କେଉଁଠୁ ଆସୁଛନ୍ତି, ଏବେ ପଚାରି ବୁଝିବା। ଆଜ୍ଞା ଆସନ୍ତୁ, ମୁଁ ସହଯୋଗ କହିବି। ଆଜ୍ଞା, କ'ଣ କହିବେ, ଯେଉଁ ଆଜି ପବିତ୍ର ଜାଗର ଯାତ୍ରା, କ'ଣ କ'ଣ ବ୍ୟବସ୍ଥା ଅଛି ଆପଣଙ୍କର ଏଠି ଯେ ଜାଗର ଜାଳିବା ପାଇଁ?
ଜାଗର ଇଏ ହେଉଛି ଆମର ବାଲିମୁଣ୍ଡୁଳି ଗ୍ରାମର ଇଏ ଚମ୍ପେଶ୍ୱର ପୀଠ। ଇଏ ଆମର ଇଏ ଦେବଗିରି ପାହାଡ଼ ନିକଟରେ ଇଏ ଅବସ୍ଥିତ। ଇଏ ବହୁତ ଦିନର ପୁରୁଣା, କିନ୍ତୁ ଇଏ ବହୁତ ଦିନ ଧରି ଇଏ ନଟା କଣ୍ଟା ହେଇକି ପଡ଼ିଥିଲା। ଆମେ ଏଇ 20-25 ବର୍ଷ ଧରି ଆମ ଗାଁ ଲୋକ ସହଯୋଗରେ ଆମେ ଏସବୁ ରାସ୍ତାଘାଟ କରି ବର୍ତ୍ତମାନ ପୂଜାଟି ଆରମ୍ଭ ହେଉଛି।
କେତେ ଶ୍ରଦ୍ଧାଳୁ ଏଠି ଭକ୍ତ ଆସନ୍ତି?
ଶ୍ରଦ୍ଧାଳୁ ହଜାର ହଜାର ଶ୍ରଦ୍ଧାଳୁ ଏମାନେ ଆସୁଛନ୍ତି। ରାତିରେ ବି ଆମର ରୁହା ହେଉଛି, ରାତିରେ ଜାଗର ଜଳା ହେଉଛି ସକାଳୁ ପର୍ଯ୍ୟନ୍ତ।
କମିଟି ତରଫରୁ ବ୍ୟବସ୍ଥା ଅଛି?
କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଅଛି।
ଦେଖନ୍ତୁ, ଯାହା କହୁଥିଲେ କମିଟି ତରଫରୁ ମଧ୍ୟ ବ୍ୟବସ୍ଥା ଅଛି। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ପଚାରିବା ଭକ୍ତ। କ'ଣ କହିବେ ଆଜ୍ଞା, କି କ'ଣ କ'ଣ ବ୍ୟବସ୍ଥା ଅଛି ଯେ ଜାଗର ଜାଳିବା ପାଇଁ ଏଠି?
ଇଏ ଚମ୍ପେଶ୍ୱର ମହାଦେବ ଦେବଗିରି ପର୍ବତର ପାଦଦେଶରେ ଉପସ୍ଥିତ ଚମ୍ପାଗଡ଼ର ଚମ୍ପେଶ୍ୱର ମହାଦେବ। ଇଏ କାଇ ଅନାଦି ଯୁଗରୁ ୟାର ପ୍ରତିଷ୍ଠିତ ହେଇଛନ୍ତି ଏ ଠାକୁର। ଇଏ ପାତାଳ ଫୁଟୁ ଯେ ଇଏ ଶକ୍ତି କେହି ଆଣି ବସେଇ ନାହିଁ। ଇଏ ପାତାଳ ଫୁଟୁ ମହାଦେବ।
କେତେ ବର୍ଷ ଧରି ଆପଣ ଏଠି ଦେଖିଲେଣି?
ଏଠି ଆମେ ତ ବାପା ଗୋସାମ୍ପ ମାନେ ଆମ ଗାଁର ସବୁ ବୁଝୁଥିଲେ। ତାପରେ ଆମେ ଆସିବାଟା ଏଇଠି ପ୍ରାୟ 15-20 ବର୍ଷ ହେଇଗଲା। ଆମେ ଆସିକି ସହଯୋଗ କରିକି ଯେ ରାସ୍ତାଘାଟ ଟିକେ ସୁବିଧା ନାହିଁ, ନାଲିଗୁଡ଼ି ଯାହା ହଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ଟିକେ ପକା ହେଇଛି, ଗାଡ଼ି ଘୋଡ଼ା ଆସୁଛି, ନହେଲେ କଚ୍ଚା ମାଟି ରାସ୍ତା ଥିଲା। ପ୍ରଶାସନ ଏହାକୁ ବ୍ୟବସ୍ଥା କଲେ ଏଠି ଯେ ଶ୍ରଦ୍ଧାଳୁମାନେ ଗାଡ଼ି ଘୋଡ଼ା ଧରିକି ଆସିପାରନ୍ତେ। ଟିକେ ଅବ୍ୟବସ୍ଥା, ରାସ୍ତାର ଅବ୍ୟବସ୍ଥା ଯୋଗୁଁ ଲୋକମାନେ ଗମନାଗମନର ସୁବିଧା ରହୁନାହିଁ। ଆଉ ତେଣୁ ଯେ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ଆ ଉପରେ ଧ୍ୟାନ ଦିଅନ୍ତୁ, ଯେ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଜାଗରର 5-10 ହଜାର ଲୋକ ପ୍ରାୟ ହୁଅନ୍ତି ରାତିର ଏଠି ଉପସ୍ଥିତ ରହିକି ଅନୁଷ୍ଠାନ।
କ'ଣ କହିବେ, ମାନେ ଏ ଯୋଉ ଭକ୍ତ ଆସୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ତାଙ୍କ ପାଇଁ କରାହେଇଛି?
ବ୍ୟବସ୍ଥା ତ ଆମେ ଯାହା ଯେତିକି ଆମେ ଯାହା ଆମ ସକ୍ଷମ ପରେ ଯେତିକି ହେଇପାରୁଛି ସେତିକି କରୁଛେ। ଆଉ କିଛି ଯଦି ମାନେ ଉପରୁ କିଛି ଆଉ କିଛି ଯଦି କିଛି ମିଳନ୍ତା ଭଲ ଲାଗନ୍ତା। ଆଉ ସେଇଟା ସେଇ ଜିନିଷ
ମାନେ ଯୋଉ ଏତେ ପଇସା ଯୋଗାଡ଼ ଯନ୍ତ୍ର ହୁଏ କୋଉଠୁ କ'ଣ ଆଦି?
ଆମେ ନିଜ ନିଜ ଭିତରେ ମାନେ ଚାନ୍ଦା ଆଦାୟ କରିକି ଆମେ ଏଇଭଳିଆ କରୁ।
ଆଜ୍ଞା, ଆଉ ଜଣେ ଭକ୍ତ ଅଛନ୍ତି ଏଠି। ମାନେ କ'ଣ କ'ଣ ନାମ କୀର୍ତ୍ତନ ଏଠି ହୁଏ?
ନାମ କୀର୍ତ୍ତନ ଆମର ସେଇ ଠାକୁରଙ୍କର ଯଜ୍ଞ ଆଳତି ବେଳେ ଯୁଗି ବେଶ ହୁଅନ୍ତି, ସିଙ୍ଗାର ବେଶ ହୁଅନ୍ତି। ରାତି ସାରା ଆମେ ଭଜନ କୀର୍ତ୍ତନ କରୁ, ନାମ ସଂକୀର୍ତ୍ତନ ବି କରୁ।
ଆଜ୍ଞା, ଦେଖିପାରୁଥିଲେ ଏଠି ନାମ ସଂକୀର୍ତ୍ତନ ମଧ୍ୟ ହୁଏ। ଭକ୍ତମାନେ ଯେହେତୁ ଦୂର ଦୂରାନ୍ତରୁ ଆସନ୍ତି। ଆଜ୍ଞା, କୋଉଠୁ କୋଉଠୁ ଭକ୍ତ ଏଠିକୁ ଆସନ୍ତି?
ବାବା ଚମ୍ପେଶ୍ୱର ବହୁତ ଆଡ଼ୁ ଆମର ଲୋକ, ବହୁତ ଆଡ଼ୁ ଭକ୍ତ ଆସନ୍ତି, କିନ୍ତୁ ଏଠି ତ କୌଣସି ସରକାରୀ ତରଫରୁ କୌଣସି ବ୍ୟବସ୍ଥା ନାହିଁ।
କୋଉ କୋଉ ଜିଲ୍ଲାରୁ ଏଠିକି ଆସନ୍ତି?
ବହୁତ କେଉଁ ଏମିତି ତ କହିହେବନି, ବାଲେଶ୍ୱର ଭୁବନେଶ୍ୱର ପାଖରୁ ବହୁତ ଆରମ୍ଭ କରିକି ଯାହାର ଯେମିତି ହୁଏ ସେଠି ଆସିକି ପହଞ୍ଚନ୍ତି, କିନ୍ତୁ କୌଣସି ସରକାରର ଏଠି କୌଣସି କିଛି ବ୍ୟବସ୍ଥା ନାହିଁ। ଯେତେ ସବୁ ଗ୍ରାମବାସୀମାନେ ଗୋଟେ ମାସ ଆଗରୁ ଚାନ୍ଦା ସବୁ ଗାଁ ଗାଁର କଲେକ୍ସନ୍ କରି ସେମାନେ ଯାହା ପଦକ୍ଷେପ କରନ୍ତି ଶ୍ରଦ୍ଧାଳୁମାନଙ୍କ ପାଇଁ, ପାଣିଟେ ଆଣିବା, ଆଜି ସରବତ କରିବା, ଇଏ କରିବା, ସବୁ ମାଗଣ କରିକି ହେଇଥିବ।
ହବା ଦରକାର କ'ଣ?
ଏଟା ଯଦି ସରକାର ଟିକେ ଧ୍ୟାନ ଦିଅନ୍ତେ, ଅନୁରୋଧ କରୁଛି ସରକାରଙ୍କୁ, ଯଦି ଆମର ଏଇଟା ପର୍ଯ୍ୟଟକ ସ୍ଥଳୀ ବା କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ଆମେ ତାଙ୍କଠାରେ ଚିରଋଣୀ ହୋଇ ରୁହନ୍ତୁ।
ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କୋଉଠୁ କୋଉଠୁ ଭକ୍ତ ଆସନ୍ତି ଆଉ କେତେ ଲୋକ ସମାଗମ ହୁଅନ୍ତି ଏଠି?
ଓଁ ନମ ଶିବାୟ, ବାବା ଚମ୍ପେଶ୍ୱରାୟ ନମ। ମୁଁ ଶ୍ରୀ ଗୋପୀନାଥ ମହାକୁଡ଼। ତେଣୁ ବାବା ଚମ୍ପେଶ୍ୱର ପୀଠରେ ବିଭିନ୍ନ ଆଡ଼ୁ ଭକ୍ତମାନେ ଆସନ୍ତି। ଆଉ ଏଠି କେବଳ ବାବା ଚମ୍ପେଶ୍ୱର ନୁହନ୍ତି, ପାଞ୍ଚ ଶକ୍ତିର ଆବିର୍ଭାବ। ଚାରି ଶକ୍ତି ପୁରୋହିତମାନେ ଏଠିକି ଜଙ୍ଗଲ ନିଘଞ୍ଚ ଜଙ୍ଗଲ ଥିବାରୁ ପୂଜା କରତେ ଆସି ନପାରି ଚାରି ଶକ୍ତିକୁ ଭାଙ୍ଗି ନେଇଗଲେ। ଏଇ ବାବା ଚମ୍ପେଶ୍ୱରଙ୍କୁ ଯେତେବେଳେ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ଯେତେବେଳେ ବାବାଙ୍କର ନିର୍ଦ୍ଦେଶ ହେଲା ଯେ ମୋ ଦେହରେ ଆଘାତ ହେଲେ ମୁଁ ଏ ଶାସନ, ବ୍ରାହ୍ମଣ ଶାସନ ଲୋପ କରିଦେବି, ତେଣୁ ସେମାନେ ବ୍ୟସ୍ତ ହେଇକିରି ତରସର ପୋତି ଦେଇକିରି ପଳେଇଲେ। ଯାହା ହଉ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଲକ୍ଷ ଲକ୍ଷ ମାନେ ଲୋକ ଆସନ୍ତି, ବିଭିନ୍ନ ଆଡ଼ୁ ଦୂର ଦୂରାନ୍ତରୁ ବି ଆସନ୍ତି। ସରକାରଙ୍କ ଗୋଚରାର୍ଥ ବି ଆମେ ଜଣେଇଛୁ। ଆମର ଏଠି ଯେଉଁ ଷ୍ଟ୍ରଙ୍ଗ କମିଟି ଗୋଟେ କରାଯାଇଛି, ଆଉ ଭକ୍ତମାନେ ଆସୁଛନ୍ତି, ତାଙ୍କର ଯଥା ସୁବିଧା ରହିବା, ଖାଇବା ଆଉ ଦୀପ ଜାଳିବା ପାଇଁ ବି ସୁବିଧା କରାଯାଇଅଛି।
ଆଜ୍ଞା, ବିଶ୍ୱର ଶାନ୍ତି ନିମନ୍ତେ ତା ଆଗ ଦିନ ଯଜ୍ଞ ଆଜ୍ଞା ହୁଏ। କ'ଣ କେମିତି ଯଜ୍ଞ ହୁଏ, କାହିଁକି ଯଜ୍ଞ କରନ୍ତି ଆଜ୍ଞା?
ଯଜ୍ଞ କରନ୍ତି ଦେଶର ଉପକାର ପାଇଁ, ଆମର ଗ୍ରାମବାସୀମାନଙ୍କର ଉପକାର ପାଇଁ।
ଯଜ୍ଞ ଆରମ୍ଭ କରନ୍ତି। ଆଉ ହଁ, ବହୁତ ଲୋକ ବି ଆସନ୍ତି।
ରୋଗ ଆରୋଗ୍ୟ ପାଇଁ।
ଜାଗର ଆଗ ଦିନ ଆସନ୍ତି, ଜାଗର ଦିନ ଆସନ୍ତି, ଭକ୍ତ ବହୁତ ରୁହନ୍ତି ଏଠି।
ଆଉ ଜଣ ପଚାରି ବୁଝିବ ଆଜ୍ଞା, ପ୍ରଶାସନ ବ୍ୟବସ୍ଥା କ'ଣ ଅଛି? ପ୍ରଶାସନ ଯେହେତୁ ନିଘଞ୍ଚ ଜଙ୍ଗଲ, ତାଙ୍କ ପ୍ରତି କ'ଣ ବ୍ୟବସ୍ଥା ସେମିତି କ'ଣ?
ପ୍ରଶାସନର ଏଯାବତ କିଛି ବ୍ୟବସ୍ଥା ହେଇନାହିଁ। ଯାହା ଏଟା ଫରେଷ୍ଟ ଡିପାର୍ଟମେଣ୍ଟ ଥିଲା, ଆମେ ପ୍ରଶାସନକୁ ଜଣାଇବା ପରେ ଏଟାକୁ ଗୋଟେ ଦେଇଛନ୍ତି ଯେ ମନ୍ଦିର କରି ହେଉନଥିଲା ଜଙ୍ଗଲ ବିଭାଗର।
ସେମାନଙ୍କର ଡିପାର୍ଟମେଣ୍ଟ କିଏ ଲୋକ ଅଛନ୍ତି ନା କ'ଣ?
ନା, ପ୍ରଶାସନ ଡିପାର୍ଟମେଣ୍ଟ ଏଠି ରହିଛନ୍ତି, ଥାନାରୁ ପରମିସନ୍ ଆସିଛି। ସୁଚାରୁ ରୂପେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ରାତି ସାରା ଜାଗର ଜଳାଯିବ। 10,000ରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି ଏ ଜାଗାର।
ଦେଖିପାରୁଥିଲେ, ଯାହା କହୁଥିଲେ କମିଟିର କର୍ମକର୍ତ୍ତା, ଏଠାକୁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ବା ଭକ୍ତ ଏଠାକୁ ଆସନ୍ତି, ବାବାଙ୍କୁ ଦର୍ଶନ କରନ୍ତି ଆଉ ତାଙ୍କର କରୁଣା ଭିକ୍ଷା ଲାଭ କରନ୍ତି। ଏଠି ପ୍ରଶାସନଙ୍କ ମଧ୍ୟରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଆଉ ଯେ ପ୍ରକାର କୌଣସି ସୁବିଧା ଅସୁବିଧା ନ ହୁଏ ବା ସୁବିଧା ହୁଏ, ଲୋକମାନେ ଯେମିତି ବାବାଙ୍କୁ ଦର୍ଶନ କରିପାରିବେ, ବାବାଙ୍କ ଯେମିତି ଦର୍ଶନ କରି ଯାଇପାରିବେ। ଦେଖନ୍ତୁ, ମୋ ପଛପଟରେ ଇଏ ହେଉଛି ଲମ୍ବା ଧାଡ଼ି ବର୍ତ୍ତମାନ ହେଇଗଲାଣି। ଯେହେତୁ ଯେତେ ସମୟ ଗଡ଼ୁଛି, ଭକ୍ତମାନେ ସେତେ ଶ୍ରଦ୍ଧାର ସହିତ ଦର୍ଶନ କରିବା ପାଇଁ ବା ବାବାଙ୍କ ପାଖରେ ଭୋଗ ଲଗାଇବା ପାଇଁ ସେମାନେ ଲମ୍ବା ଧାଡ଼ି ମଧ୍ୟ ବ୍ୟବସ୍ଥା ହେଇଛି, କମିଟି ତରଫରୁ ବ୍ୟବସ୍ଥା ହେଇଛି। ସେମାନେ ମଧ୍ୟ ଧାଡ଼ି କରି ମାନେ ଛିଡ଼ା ହେଇଗଲେଣି, ଯେମିତି ସୁବିଧାରେ ବାବାଙ୍କୁ ଦର୍ଶନ କରିପାରିବେ, ଭୋଗ ବାବାଙ୍କ ପାଖରେ ଲଗାଇ ପାରିବେ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆଶା ରଖିଲା ଯାଜପୁର ଜିଲ୍ଲାପାଳଙ୍କର କାର୍ଯ୍ୟାନୁଷ୍ଠାନ କେବେ ହେଉଛି ବ୍ଲକର ଯେଉଁ ଆକାଉଣ୍ଟାଣ୍ଟ ଅଧିକାରୀ ଅଛନ୍ତି।